ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନର ବଡ଼ ଆଉ ମୁଖ୍ୟ ଖବର ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ବର୍ତ୍ତମାନର ବଡ଼ ଆଉ ମୁଖ୍ୟ ଖବର। ଆଜି ପୁଣି 146 ଜଣ କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4000 ଟପିଲା। ରାଜ୍ୟରେ ଆଜି ପୁଣି 146 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ଫଳରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4055କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ଭିତରୁ 18 ଜଣ ସ୍ଥାନୀୟ ସଂକ୍ରମିତ ଥିବା ବେଳେ ଅବଶିଷ୍ଟ 128 ଜଣ ସଙ୍ଗରୋଧ କେନ୍ଦ୍ରର ବୋଲି ଜଣାଯାଇଛି। ଆଜି 15ଟି ଜିଲ୍ଲାରୁ ଏହି ସବୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାଯାଇଛି। ଆଜି କନ୍ଧମାଳ ଜିଲ୍ଲାରୁ ସର୍ବାଧିକ 48, ଖୋର୍ଦ୍ଧା ଜିଲ୍ଲାରୁ 7, ନୟାଗଡ଼ ଜିଲ୍ଲାରୁ 4, ଝାରସୁଗୁଡ଼ା ଜିଲ୍ଲାରୁ 1, ରାୟଗଡ଼ ଜିଲ୍ଲାରୁ 5, କଟକ ଜିଲ୍ଲାରୁ 19, ଜଗତସିଂହପୁର ଜିଲ୍ଲାରୁ 4, ବାଲେଶ୍ୱର ଜିଲ୍ଲାରୁ 8, ଢେଙ୍କାନାଳ ଜିଲ୍ଲାରୁ 1, ଅନୁଗୋଳ ଜିଲ୍ଲାରୁ 6, ଗଞ୍ଜାମ ଜିଲ୍ଲାରୁ 8, ସୁବର୍ଣ୍ଣପୁର ଜିଲ୍ଲାରୁ 2, ଭଦ୍ରକ ଜିଲ୍ଲାରୁ 19, ସମ୍ବଲପୁର ଜିଲ୍ଲାରୁ 1, ସୁନ୍ଦରଗଡ଼ ଜିଲ୍ଲାରୁ 4 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 3,32,424। ଗତ 24 ଘଣ୍ଟାରେ ସଂକ୍ରମଣ ସଂଖ୍ୟା 11,502। ଜୁନ୍ 14 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 3,32,424 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 1,69,797 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 9520 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1,53,106 ରହିଛି। ପରବର୍ତ୍ତୀଟି ହେଲା, କମେଣ୍ଟ ମରାରୁ ତୁମୁଳ କାଣ୍ଡ। ରାଜଧାନୀରେ କୋଭିଡ ଯୋଦ୍ଧାଙ୍କୁ ଆକ୍ରମଣ। ପହିଲି ରଜକୁ ଦୃଷ୍ଟିରେ ରଖି ରାଜଧାନୀ ସାରା ପୁରା ପୁଲିସ ଛାଉଣି ହୋଇ ରହିଥିଲେ। ଯେପରି କେହି ଘରୁ ନ ବାହାରିବେ, ସେଥିପ୍ରତି ସହରର ମୁଖ୍ୟ ଛକଗୁଡ଼ିକରେ ପୁଲିସ ଜଗି ରହିଥିଲା। କିନ୍ତୁ କଡ଼ା ସୁରକ୍ଷା ସତ୍ତ୍ୱେ ଜଣେ ଦୁର୍ବୃତ୍ତ ଗତକାଲି ସହରରେ ତୁମୁଳ କାଣ୍ଡ ଘଟାଇଛି। କୋଭିଡ ମୁକାବିଲାରେ ନିୟୋଜିତ ଜଣେ କରୋନା ଯୋଦ୍ଧାଙ୍କୁ ଆକ୍ରମଣ କରିବା ସହ ବିଚ୍ ରାସ୍ତାରେ ଗଡ଼ାତଡ଼ା କରି ତଣ୍ଟି ଚିପି ହତ୍ୟା ଉଦ୍ୟମ କରିଛି। ଗତକାଲି ଅପରାହ୍ନ ପ୍ରାୟ 4:30 ବେଳେ ଜୟଦେବ ବିହାର ଆଚାର୍ଯ୍ୟ ବିହାର ରାସ୍ତାର ଓକାକ୍ ବିଲ୍ଡିଂ ଫାଟକ ସାମ୍ନାରେ ଏହି ଘଟଣା ଘଟିଛି। ପରବର୍ତ୍ତୀଟି ହେଲା, ସଙ୍ଗରୋଧ ନିୟମ ମାନୁନାହାନ୍ତି, ଘରେ ଷ୍ଟିକର, ବାହାରେ ଲୋକ ବୁଲୁଛନ୍ତି। ରାଜଧାନୀରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏପରିକି ଆଜି 16 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଆଜି ସୁଦ୍ଧା ରାଜଧାନୀରେ 122 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଏଥିରୁ 58 ଜଣ ଏବେ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ 60 ଜଣ ସୁସ୍ଥ ହୋଇଛନ୍ତି। ଆଜି ଯେଉଁ 16 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେଥିରୁ 14 ଜଣ ଘରେ ସଙ୍ଗରୋଧ ଥିବାବେଳେ 2 ଜଣ ସ୍ଥାନୀୟ ସଂସ୍ପର୍ଶରେ ଆସି ଆକ୍ରାନ୍ତ ହୋଇଛନ୍ତି। ଚିନ୍ତାର ବିଷୟ ହେଉଛି, କିଛି ଦିନ ମଧ୍ୟରେ ଭୁବନେଶ୍ୱରରେ ଯେଉଁ କରୋନା ଆକ୍ରାନ୍ତ ବାହାରୁଛନ୍ତି, ସେଥିରୁ 90%ରୁ ଅଧିକ ଘରେ ସଙ୍ଗରୋଧରେ ରହିଥିବା ଲୋକ। ହେଲେ ବାକି 10%କୁ ବିଏମ୍ସି କର୍ତ୍ତୃପକ୍ଷ ସ୍ଥାନୀୟ ସଂସ୍ପର୍ଶରେ ଆସିଥିବା କହୁଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ସ୍ଥାନୀୟ ସଂସ୍ପର୍ଶରେ କିପରି ଜଣେ ଆସି କରୋନା ଆକ୍ରାନ୍ତ ହୋଇଗଲା? ଯଦି ସଙ୍ଗରୋଧରେ ଥିବା ବ୍ୟକ୍ତି ବାହାରେ ବୁଲୁଛନ୍ତି, ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ନଚେତ୍ ଏବେ ବି ବାହାରେ ବହୁ କରୋନା ଆକ୍ରାନ୍ତ ବୁଲୁଛନ୍ତି, ଯାହାଙ୍କୁ ପ୍ରଶାସନ ଚିହ୍ନଟ କରିପାରୁନି। ପରବର୍ତ୍ତୀଟି ହେଲା, ଚୀନ ବିନା ବ୍ୟବସାୟ କରିବା କଷ୍ଟକର, ପ୍ରାୟ ସବୁ କ୍ଷେତ୍ର ଚୀନ ଉପରେ ନିର୍ଭରଶୀଳ। କରୋନା ସଙ୍କଟ ଓ ସୀମାରେ ବିବାଦ ଦେଖାଦେବା ପରେ ଦେଶରେ ଚୀନ ବିରୋଧୀ ସ୍ଥିତି ସୃଷ୍ଟି ହୋଇଛି। ଚୀନ ସାମଗ୍ରୀ ବର୍ଜନ କରିବା ଲାଗି ବ୍ୟବସାୟୀ ସଂଘ ପରାମର୍ଶ ଦେଇଛି। ଦେଶକୁ ଆତ୍ମନିର୍ଭରଶୀଳ କରିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି। ଏହି ଲକ୍ଷ୍ୟ ଶୁଣିବାକୁ ଯେତିକି ଭଲ ଲାଗୁଛି, ହାସଲ କରିବା କିନ୍ତୁ ସେତିକି ସହଜ ନୁହେଁ। ଚୀନ ଉପରେ ଭାରତର ବ୍ୟବସାୟୀ ଜଗତ ଅତ୍ୟଧିକ ମାତ୍ରାରେ ନିର୍ଭରଶୀଳ। ସେଥିପାଇଁ ଚୀନ ସହିତ ସମ୍ପର୍କକୁ ହଠାତ୍ କାଟି ହେବ ନାହିଁ। ପ୍ରତିବର୍ଷ ଭାରତ ଚୀନକୁ ଯେତିକି ମୂଲ୍ୟର ସାମଗ୍ରୀର ରପ୍ତାନୀ କରୁଛି, ତାଠାରୁ ଚାରିଗୁଣା ଅଧିକ ମୂଲ୍ୟର ସାମଗ୍ରୀ ଆମଦାନୀ କରୁଛି। ଅର୍ଥାତ୍ ଚୀନ ଆମ ଉପରେ ଯେତିକି ନିର୍ଭରଶୀଳ ନୁହେଁ, ଆମେ ଚୀନ ଉପରେ ତାଠାରୁ ଯଥେଷ୍ଟ ଅଧିକ ନିର୍ଭର କରୁଛୁ। ପରବର୍ତ୍ତୀଟି ହେଲା, ଆରବ ସାଗରରେ ସକ୍ରିୟ ହେଲା ମୌସୁମୀ ବାୟୁ। 5 ଦିନ ଯାଏଁ ଲାଗି ରହିବ ବର୍ଷା, କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ। ସାରା ରାଜ୍ୟକୁ ମୌସୁମୀ ସ୍ପର୍ଶ କଲା ପରେ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବା ସହ ସ୍ଥାନେ ସ୍ଥାନେ ଭାରୀ ବର୍ଷା ହେବ ବୋଲି ସୂଚନା ମିଳିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ସୋମବାର ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କଟକ ଓ ଜଗତସିଂହପୁର ଆଦି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 16 ତାରିଖ ଦିନ କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର ଓ କେନ୍ଦୁଝର ଆଦି ଜିଲ୍ଲାରେ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀଟି ହେଲା, ଭୁବନେଶ୍ୱରରେ ପହଞ୍ଚିଲେ ବିଜୟ ମହାନ୍ତି, ସରକାରଙ୍କ ସହଯୋଗ ନ ମିଳିଲେ ଅନ୍ୟ ବାଟ ଆପଣାଇବୁ। ଅଭିନେତା ବିଜୟ ମହାନ୍ତି ଆଜି ପୂର୍ବାହ୍ନ 10:30ଟାରେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ତୁରନ୍ତ ତାଙ୍କୁ ମେଡିକାଲରେ ଭର୍ତ୍ତି କରି ସମସ୍ତ ପରୀକ୍ଷା ନିରୀକ୍ଷା ଆରମ୍ଭ ହୋଇଛି। ପୂର୍ବ ଅପେକ୍ଷା ତାଙ୍କ ସ୍ୱାସ୍ଥ୍ୟ ଭଲ ଅଛି, ଭଲରେ କଥା ମଧ୍ୟ ହେଉଛନ୍ତି ବୋଲି ଅଭିନେତା ଅଖିଳ କୁମାର ପଟ୍ଟନାୟକ ସୂଚନା ଦେଇଛନ୍ତି। ଏତେ ଦିନ ଧରି ବିଜୟଙ୍କ ସ୍ୱାସ୍ଥ୍ୟକୁ ନେଇ ଚର୍ଚ୍ଚା ଚାଲୁଥିଲେ ହେଁ ରାଜ୍ୟ ସରକାର ଏ ବାବଦରେ ନା ମୁହଁ ଖୋଲୁଛନ୍ତି, ନା ଏହି ବରିଷ୍ଠ ଅଭିନେତାଙ୍କ ପରିବାର ସହ କଥା ହୋଇଛନ୍ତି। ଅଖିଳ କହିଛନ୍ତି, ବିଜୟ ସାର୍ଙ୍କ ସ୍ୱାସ୍ଥ୍ୟାବସ୍ଥା ଯେମିତି ମେଡିକାଲରେ କିଛି ଦିନ ରହି ଚିକିତ୍ସିତ ହେବାକୁ ପଡ଼ିବ। ତେଣୁ ଏ ବାବଦରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ମାତ୍ର ରାଜ୍ୟ ସରକାର ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନେଇନାହାନ୍ତି। ପରବର୍ତ୍ତୀଟି ହେଲା, ପାଷ୍ଟିକୁଡ଼ି ପଞ୍ଚାୟତରେ କାଳିଆ ଯୋଜନା ଟଙ୍କା ଗାଏବ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ପାଷ୍ଟିକୁଡ଼ି ପଞ୍ଚାୟତରେ କାଳିଆ ଯୋଜନା ଟଙ୍କା ଗାଏବ ହେବା ଘଟଣା ସାଧାରଣରେ ଉଦ୍ବେଗର ବିଷୟ ହୋଇଛି। ଜଣେ ମହିଳା ହିତାଧିକାରୀଙ୍କ କାଳିଆ ଯୋଜନା ଟଙ୍କା ଅନ୍ୟ ଜଣଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇଥିବା ବେଳେ ମହିଳା ଜଣଙ୍କ ପଞ୍ଚାୟତ, ବ୍ଲକ, ଥାନାଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କଠାରେ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ନ ମିଳିବା ଘଟଣା ସାଧାରଣରେ କ୍ଷୋଭ ପ୍ରକାଶ ପାଇଛି। ପରବର୍ତ୍ତୀଟି ହେଲା, ମୁମ୍ବାଇରେ ଆରମ୍ଭ ହେଲା ଲୋକାଲ ଟ୍ରେନ୍ ସେବା। କରୋନା ମହାମାରୀ ମଧ୍ୟରେ ସୋମବାରଠାରୁ ମୁମ୍ବାଇରେ ରେଳ ସେବା ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦନ ପ୍ରାପ୍ତ ଜରୁରୀ ସେବାରେ ନିୟୋଜିତ କର୍ମଚାରୀଙ୍କ ପାଇଁ ସେଣ୍ଟ୍ରାଲ ରେଲୱେ ଏବଂ ୱେଷ୍ଟର୍ଣ୍ଣ ରେଲୱେ ଟ୍ରେନ୍ ଚଳାଚଳ ଆରମ୍ଭ କରିଛି। ଟ୍ରେନ୍ରେ ଯାତ୍ରା କରୁଥିବା ଲୋକମାନେ ମାସ୍କ ପିନ୍ଧିବେ ଓ ସାନିଟାଇଜର ବ୍ୟବହାର କରିବା ବାଧ୍ୟତାମୂଳକ କରାଯାଇଛି। ସେହିପରି ସାମାଜିକ ଦୂରତା ନିୟମକୁ ମଧ୍ୟ ପାଳନ କରାଯାଉଛି। ଏହାର ଅର୍ଥ ପୂର୍ବରୁ 1200 ଲୋକ ଟ୍ରେନ୍ରେ ଯାଉଥିବା ବେଳେ ଏବେ ମାତ୍ର 700 ଲୋକଙ୍କୁ ଗୋଟିଏ ଥରରେ ଯିବା ପାଇଁ ଅନୁମତି ମିଳିବ। ପରବର୍ତ୍ତୀଟି ହେଲା, ଉଡ଼ିଗଲା ପତିତ ପାବନ ବାନା। ପବନରେ ଉଡ଼ିଗଲା ଶ୍ରୀମନ୍ଦିରର ପତିତ ପାବନ ବାନା। ଶ୍ରୀକ୍ଷେତ୍ରରେ ଆଜି ସକାଳେ ପ୍ରବଳ ବର୍ଷା ଓ ପବନ ହେବା ଯୋଗୁଁ ବାଉଁଶ ସହ ପତିତ ପାବନ ବାନା ଉଡ଼ିଯାଇଥିବା ଜଣାଯାଇଛି। ଏହା ସହ ପ୍ରବଳ ବର୍ଷା ଯୋଗୁଁ ବଡ଼ଦାଣ୍ଡରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଛି। ଏମିତିକି ରଥଖଳାରେ ମଧ୍ୟ ପାଣି ପଶିଯାଇଛି। କିଛି ରଥଘାଟ ମଧ୍ୟ ପାଣିରେ ବୁଡ଼ି ଯାଇଛି। ବର୍ଷା ଯୋଗୁଁ ରଥ କାମ କିଛି ସମୟ ବନ୍ଦ ଥିଲା। ବର୍ଷା ଛାଡ଼ିବା ପରେ ପୁଣି ରଥ କାମ ଆରମ୍ଭ ହୋଇଛି। ପରବର୍ତ୍ତୀଟି ହେଲା, ପାକିସ୍ତାନ ସ୍ଥିତ ଭାରତୀୟ ଦୂତାବାସର ଦୁଇ ଅଧିକାରୀ ନିଖୋଜ। ଗତ କିଛି ଘଣ୍ଟା ହେବ ମିଳିନି କୌଣସି ଖବର। ଜାତୀୟ ଗଣମାଧ୍ୟମର ସୂଚନା। ପାକିସ୍ତାନ ସ୍ଥିତ ଭାରତୀୟ ଦୂତାବାସର ଦୁଇ ଅଧିକାରୀ ନିଖୋଜ ହୋଇଥିବା ସୂତ୍ରରୁ ଜଣାପଡ଼ିଛି। ଖବର ସରବରାହ ସଂସ୍ଥା ଏଏନ୍ଆଇ ପକ୍ଷରୁ ଏନେଇ ରିପୋର୍ଟ ପ୍ରକାଶ ପାଇଛି। ଗତ କିଛି ଘଣ୍ଟା ହେଲା ଏହି ଦୁଇ ଅଧିକାରୀଙ୍କ କୌଣସି ଖୋଜ ଖବର ନଥିବା ଜଣାପଡ଼ିଛି।